ନମସ୍କାର, ମୁଁ ହେଉଛି ସଞ୍ଜୀବ ଦାସ। ଆପଣ ଦେଖୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷାର ପୁଣି ଏକ ନୂଆ ଭିଡ଼ିଓ। ତ ଆପଣ ଭାବୁଥିବେ ବର୍ତ୍ତମାନ ମୁଁ କୁଆଡ଼େ ଯାଉଛି। ତ ଆପଣ ଭାବୁଥିବେ, ଯାହା ଭାବୁଥିବେ, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଯେଉଁ ସୁଦୂର ଗୀର ଜଙ୍ଗଲ, ଯେଉଁଠି ଗୀର ଗାଈର ଉତ୍ପତ୍ତି ସ୍ଥଳ, ମୁଁ ସେଠାକୁ ଯାଉଅଛି, ଗୀର ଜଙ୍ଗଲ ଯାଉଅଛି। ଏବଂ ଦୂରରେ ଦେଖନ୍ତୁ ଆମ ବସ୍। ବର୍ତ୍ତମାନ ପାଇଁ ସକାଳ 6ଟା, 6:30 ହେବ। ବସ୍ ବର୍ତ୍ତମାନ ଏଠି ଅପେକ୍ଷା କରିଛି। କେଉଁମାନେ ବାହାରକୁ ଯିବେ, ଫ୍ରେଶ୍ ହେବେ, ସେଥିପାଇଁ ବସ୍ ଅପେକ୍ଷା କରିଛି। ଆପଣ ଦେଖୁଛନ୍ତି ଏଠି ନଦୀର କୁଳୁ କୁଳୁ ନାଦ କରୁଛି ନଦୀ, କୁଳୁ କୁଳୁ ନଦୀ ନାଦ କରୁଛି। ଏବଂ ଦେଖନ୍ତୁ କି ମନୋହର ଦୃଶ୍ୟ, ସକାଳର ଦୃଶ୍ୟ। ପାହାଡ଼ ବି ଆପଣ ଦେଖନ୍ତୁ ହେଇଛି। ରାସ୍ତା ପ୍ରାୟ ସୁନସାନ, ଗାଡ଼ି ମଟର ସେଭଳି କିଛି ଯିଆ ଆସିବା କରୁନାହିଁ। ତଥାପି ଆଉ ଘଣ୍ଟେ କିମ୍ବା 2 ଘଣ୍ଟାର ଯାତ୍ରା ପରେ ଆମେ ପହଞ୍ଚିଯିବା ସେଇ ସୁଦୂର ଗୀର ସୋମନାଥ ବା ଗୀର ଜଙ୍ଗଲ, ଯେଉଁଠାରେ ଗୀର ଗାଈର ଉତ୍ପତ୍ତି ସ୍ଥଳ ଏବଂ ଏଠାରେ ଏବେ ମଧ୍ୟ ସିଂହ ଦେଖିବାକୁ ମିଳୁଛନ୍ତି। ତ ଆପଣ ପୁରାପୁରି ଆଗ୍ରହର ସହିତ ରହିଥାନ୍ତୁ, ଆମେ ଆପଣଙ୍କୁ ନିଶ୍ଚିତ ଦେଖିବାକୁ ଚେଷ୍ଟା କରିବୁ ସିଂହ ହଉ ଏବଂ ଜଙ୍ଗଲରେ ଥିବା ଗୀର ଗାଈମାନଙ୍କୁ ମଧ୍ୟ ଦେଖିବାକୁ ଚେଷ୍ଟା କରିବୁ। ତ ଭିଡ଼ିଓ ବନେଇବାର ମୁଖ୍ୟ ବିଶେଷତ୍ୱ ଥିଲା ଏଇଆ ଯେ ବର୍ତ୍ତମାନ ଭିଡ଼ିଓ ବନେଇବାର ସୁଯୋଗ ନଥିଲା। ଆଜି ହୁଏତ ଆଜି ହେଉଛି 17 ଅକ୍ଟୋବର, 17 ସେପ୍ଟେମ୍ବର 2021। ତେଣୁକରି ମୁଁ ଭିଡ଼ିଓଟି ବନେଇବାକୁ ଚାହିଁଲି, ଅପଡ଼େଟ୍ ଦେବାକୁ ଚାହିଁଲି ବର୍ତ୍ତମାନ ମୁଁ କୁଆଡ଼େ ଯାଉଛି। ଆପଣ ଜାଣିଥିବେ କିଛି ଦିନ ତଳେ ଗୁଜୁରାଟରେ ଏକ ବାତ୍ୟା ହେଇଗଲା, ଯେଉଁ ବାତ୍ୟା ଫଳରେ ଦେଖାଉଛନ୍ତି ଇଲେକ୍ଟ୍ରିକ୍ ଖୁଣ୍ଟି, ଇଲେକ୍ଟ୍ରିକ୍ ପୋଲ୍ ଅଡ଼ି କି ଭାଙ୍ଗି ହେଇଛି। ଦେଖନ୍ତୁ, ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ା ଭାଙ୍ଗି ହେଇଛି, ତା ବଦଳରେ ନୂଆ ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଯାଇଛି। ଏ ଗଛ ବି ସେଇ ବାତ୍ୟାରେ ଭାଙ୍ଗିଛି। ଏବଂ ଆପଣ ଦେଖୁଥିବେ ଏଠାରେ ବର୍ତ୍ତମାନ ଫସଲ ବି ନୂଆ ନୂଆ ଭିଡ଼ିଓ ଆସିବ। ଆପଣ ଦେଖନ୍ତୁ ଏଠାରେ ଯେ ସବୁ ଚାଷ ହେଇଛି, ଏହା ସବୁ କପା ଚାଷ ହେଇଛି। କପା ଚାଷ ହେଇଛି, ଯାହା କଟନ ସୂତା ବାହାରେ ବା ତୁଳା ବାହାରେ, ଏହା ସବୁ କପା ଚାଷ ହେଇଛି। ତ ଆପଣ ଭାବୁଥିବେ ମୁଁ ଭାରି ଖୁସିରେ ବର୍ତ୍ତମାନ ପାଇଁ ଭ୍ରମଣ କରୁଛି, କିନ୍ତୁ ନାହିଁ, ସେଭଳି କିଛି ନାହିଁ। ସବୁବେଳେ ଦୀପ ତଳ ଅନ୍ଧାର। ଯେଉଁଭଳି ମାତୃଭୂମିକୁ ଛାଡ଼ିକି ବାହାରେ ରହିବାର ଦୁଃଖ କ'ଣ, ଆଜିକି ପ୍ରାୟ ମାସେ 7 ଦିନରୁ 8 ଦିନ ହେଇଗଲାଣି। ତାର ଦୁଃଖ କ'ଣ ସେ କେବଳ ମୁଁ ହିଁ ଯେତିକି ଅନୁଭବ କରିପାରୁଛି। ଆପଣ ବି ଯେତେବେଳେ ନିଜ ମାତୃଭୂମିକୁ ଛାଡ଼ିକି ଅଧିକ ଦିନ ବାହାରେ କେତେବେଳେ ଭ୍ରମଣ କରୁଥିବେ, ତାର ବି ଦୁଃଖ ଆପଣ ଜାଣିଥିବେ। ଏବଂ ଆମ ବସ୍ ଦେଖନ୍ତୁ ସେଠି ଛିଡ଼ା ହେଇଛି। ଏବଂ ମୁଁ ମଧ୍ୟ ବହୁତ ଦୁଃଖ ଅଛି। ଦୟାକରି ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜଣେ ଓଡ଼ିଆ ଭାଇ ଗୁଜୁରାଟ ଭ୍ରମଣ କରି ବିଭିନ୍ନ ଅନୁଭୂତି ସାଉଁଟିବା, ଆପଣମାନଙ୍କ ପାଇଁ ଅନୁଭୂତି ସାଉଁଟୁଛି, ସେଥିରେ ଆପଣଙ୍କୁ ସହଯୋଗ କରନ୍ତୁ। ଏବଂ ମାତୃଭୂମି ମାଆକୁ ଛାଡ଼ିକି ଯେତେ ଦୂର ରହିଲେ ମଧ୍ୟ ତାହା କେବେ ହେଲେ ଭଲ ଲାଗେନି। ତ ଆପଣ ଦେଖନ୍ତୁ ଏସବୁ କପା ଚାଷ ହେଇଛି। ତ ଆମେ ଖୁବ୍ ଶୀଘ୍ର ପହଞ୍ଚିବା ସେଇ ସୁଦୂର ଗିରି ଜଙ୍ଗଲରେ। ଏବଂ ସେଠାର ଗଲେ ବହୁତ ଭିଡ଼ିଓ ଆସିବ, ବହୁତ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। କମ୍ ସେ କମ୍ ବହୁତ ଭିଡ଼ିଓ ଆସିବ, ଆପଣ ଦେଖିବେ, ସେଠାରେ ମଜା ଉଠେଇବେ। ଏବଂ ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଲା HF jersey ବଦଳରେ ଲୋକମାନେ ଯେଉଁମାନେ ଚାହୁଁଛନ୍ତି, ସେମାନେ HF jersey ଗାଈ କେବଳ ବାଧ୍ୟବାଧକରେ ପାଳୁଛନ୍ତି, କାହିଁକିନା ତାଠାରୁ ଅଧିକ କ୍ଷୀର ଦେଲା ବାଲା ଗାଈ ନାହିଁ। ତ ଆମେ ସେମାନଙ୍କୁ ଜଣେଇ ଦେବାକୁ ଚାହୁଁ, HF jersey ଠାରୁ ଅଧିକ କ୍ଷୀର ଦେଲା ବାଲା ଗାଈ ଗୀର ଗାଈ ଅଛି ଏବଂ ସେମାନେ ତାକୁ ପାଳନ କରି ହୁଏତ ସେ ଅଧିକ ଟଙ୍କା ହେଇପାରେ, କିନ୍ତୁ ଧୀରେ ଧୀରେ ପାଳନ କରନ୍ତୁ ଏବଂ ଦେଶୀ ଆଡ଼ିକି ଅଗ୍ରସର ହୁଅନ୍ତୁ। କାହିଁକିନା HF jersey ଏଭଳି ଏକ ବର୍ଣ୍ଣସଙ୍କର ପଶୁ ଯାହାର କ୍ଷୀର ଖାଇବା ଦ୍ୱାରା ହାର୍ଟ ଆଟାକ୍, ଡାଇବେଟିସ୍, ବ୍ଲଡ଼ ପ୍ରେସର ଭଳି ବିଭିନ୍ନ ରୋଗ ହୋଇଥାଏ ଏବଂ ଦେଶୀ ଗାଈର କ୍ଷୀର ସେବନ କରିବା ଦ୍ୱାରା ଏସବୁ ରୋଗ ଭଲ ହୋଇଥାଏ ଏବଂ ଏଭଳି ରୋଗ ହେବାକୁ ଦେଇନଥାଏ। ତ ଭିଡ଼ିଓଟିରେ ଏତିକି ରହିବ, ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ଆପଣ ଦେଖୁଛନ୍ତି ଦୂରରେ ପାହାଡ଼ ଏବଂ ପାହାଡ଼ ପାଖରେ ଏରା ସବୁ କପା କ୍ଷେତ ଚାଷ ହେଇଛି, କପା ଚାଷ। ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି, ନମସ୍କାର। ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା, ଜୟ ଗୋମାତା।